ରାସ୍ତା ଅବରୋଧ ଉଚ୍ଛେଦକୁ ଖଣ୍ଡନ କଲେ ଡ଼ୁମାଲ ସମାଜ। ଗତକାଲି ଲାଲଟିକ୍ରା ବାସିନ୍ଦା ରାସ୍ତା ଅବରୋଧ କରିଥିବା ସମସ୍ୟାକୁ ନେଇ ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ମିଳିତ ଭାବେ ଅଭିଯୋଗ କରିଥିଲେ, ଯାହାକି ଗତକାଲି ଆମ ଚ୍ୟାନେଲରେ ଖବର ପ୍ରକାଶ ହୋଇଥିଲା। ଯାହାକୁ ଦେଖିଲା ପରେ ଡ଼ୁମାଲ ସମାଜ ପକ୍ଷରୁ ଏହାକୁ ତଥ୍ୟହୀନ ଓ ଭ୍ରମ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଦିଆଯାଇଛି ବୋଲି ଖଣ୍ଡନ କରିଛନ୍ତି ଡ଼ୁମାଲ ସମାଜର ସଭାପତି ସଞ୍ଜୟ ମହାକୁଡ଼। କଣ କହୁଛନ୍ତି ଶୁଣନ୍ତୁ।
ଜୟ ମା ମାହେଶ୍ୱରୀ। ମୋର ନାଁ ସଞ୍ଜୟ କୁମାର ମହାକୁଡ଼, ବଲାଙ୍ଗୀର ଟାଉନ୍ ଡ଼ୁମାଲ ସମାଜ ପ୍ରେସିଡେଣ୍ଟ। ଆମେ କାଲି ସୋସିଆଲ ମିଡ଼ିଆରେ ଗୋଟେ ଦେଖିଲୁ ସାର୍, ଆମର ସମାଜ ବାବଦରେ, ଯେନ୍ ଜାଗା ବାବଦରେ ଗୋଟେ ଭିଡ଼ିଓଟେ, ଯେନ୍ଟାକି ସେଥିର୍ଲାଗି ଆମେ ଆଜି ଏଇଟା ଆମର ପକ୍ଷଟା ରଖବାର୍ ଲାଗି ଆମେ ଇଏ କରୁଛୁଁ। ଏଇନା ଆମର ବଲାଙ୍ଗୀର ଜିଲ୍ଲା ଡ଼ୁମାଲ ସମାଜର ଗୋଟେ ମାହେଶ୍ୱରୀ ଭବନଟେ ନିର୍ମାଣ କରବାର୍ ଲାଗି ଆମେ ଦୀର୍ଘ 12 ବର୍ଷ ହେଲା ଏଇ ଜାଗାକେ ଆମେ ରଖିଛୁଁ। ଏଇଟା କୌଣସି କାହାର ବ୍ୟକ୍ତିଗତ ସମ୍ପତ୍ତି ନାହିଁ ସେ, କିନ୍ତୁ କିଛି ବ୍ୟକ୍ତି ଜାଗା ଖାଲି ଥିବା ଦେଖିକିରି ସେନେ ଗୋଟେ ରାସ୍ତା ଜବରଦସ୍ତି ଇଏ କରବାକେ ଚେଷ୍ଟା କରୁଛନ୍। ସେମାନେ 5-6 ବର୍ଷ ହେଲା ତାଙ୍କର ରୟତି ପ୍ଲଟ୍ରେ ଘର ବନେଇକି ରହୁଛନ୍। ତାମାନେ ଘିନିଲା ବେଳକେ ତାଙ୍କୁ ତ ଅଲରେଡ଼ି ରାସ୍ତା ବି ଦିଆହେଇଛେ, ତାଙ୍କର ସିଆଡ଼େ ରାସ୍ତା ବି ସେମାନେ ଅଛେ, ଯିବା ଆସିବା କରୁଛନ୍। କିନ୍ତୁ ଆମକୁ ଅଯଥାଟାରେ ହଇରାଣ କରୁଛନ୍। ଗୋଟେ ଅହଙ୍କାର ଭାବ ରଖିକିରି ଇନେ ଆମେ ମାହେଶ୍ୱରୀ ଭବନ କରିନି ଦଉଁ, ଇନେ ଜାଗା ତ ଖାଲି ଅଛି, ଆମେ ଇଆଡ଼େ ରୋଡ଼ ବାହାର କରମୁ ବୋଲିକି ଜବରଦସ୍ତି ଆମ ସହିତ ଗୋଟେ ଲାଗିଛନ୍। ଆଉ ମିଡ଼ିଆରେ, ନ୍ୟୁଜ୍ ପେପରରେ, ଅଫିସିଆଲି ସବୁନେ ଆମକୁ ଗୋଟେ ସମାଜକେ ଗୋଟେ ବଦନାମ କରୁଛନ୍, ଯେନ୍ଟାକି ଆମର୍ ବଲାଙ୍ଗୀର ଜିଲ୍ଲା ଡ଼ୁମାଲ ସମାଜ ପ୍ରତି ଗୋଟେ ଅପମାନଜନକ କଥା ଏ। ଆଉ ଏମାନେ ଯେନ୍ ଆମକୁ ଯେନ୍ ଅଯଥା ହଇରାଣ କରୁଛନ୍, ଆଉ ମିଡ଼ିଆକେ ଏବଂ ପ୍ରଶାସନକେ ଯେନ୍ ମିସଗାଇଡ଼ କରିକିରି ମାନେ ବିଭ୍ରାନ୍ତକର ଯେନ୍ ମତ ଦଉଛନ୍ କି ଆମ ରାସ୍ତା ନାଇଁନ, ଆମେ ଘରୁ ବାହାରି ନି ପାରବାର୍ ଆଉ ବୋଲିକିରି ଯେନ୍ ତଥ୍ୟଟା ସେମାନେ କାଲି ଦେଇଛନ୍। ଆମେ ଯଦି ଆକ୍ଚୁଆଲି ଯଦି ଆପଣମାନେ ଯଦି ଯାଇକିରି ଦେଖିବେ, ତାଙ୍କର ଅଲ୍ଟରନେଟ୍ ରୋଡ଼ ଅଲରେଡ଼ି ଅଛେ, 20 ଫୁଟିଆ ତାଙ୍କର ରାସ୍ତା ଅଛି। ଆଉ ଜଣେ ସେ ବାଇଟ୍ସରେ କହିଛନ୍, ଜଣେ ମହିଳା, ଯେ ଆମେ ଘରୁ ବାହାରି ନି ପାରବାର୍, ଆମର ଛୁଆ ପିଲା ଘରୁ ବାହାରି ନି ପାରବାର୍, ସେନେ କଲ୍ୟାଣୀ ଭବନ, କଲ୍ୟାଣୀ ମଣ୍ଡପ ବନେଇ ଦଉଛନ୍ ବୋଲିକିରି। କିନ୍ତୁ ଦେଖିଲା ବେଲେ ତାଙ୍କର ଘର ଇନୁ ଅଲଗା ଜାଗାରେ ଅଛେ ଏବଂ ତାଙ୍କର ଘରକେ ଲାଗିକିରି 20 ଫୁଟିଆ କଂକ୍ରିଟ୍ ରୋଡ଼ ହେଇସାରିଛେ। ତ ଦେଖୁନ୍, କେନ୍ ଟାଇପ୍ର ସେମାନେ ବିଭ୍ରାନ୍ତକର ମତ ସବୁ ଦେଇକିରି ପ୍ରଶାସନକେ ଏବଂ ମିଡ଼ିଆକେ ଗୁମରାହ କରବାକେ ଚେଷ୍ଟା କରୁଛନ୍। ସେଥିଲାଗି ଆପଣମାନେ ଆମକୁ ସହଯୋଗ କରିବେ ଏବଂ ଆମ ମତଟା ସମସ୍ତଙ୍କର ଆଗେ ପହଞ୍ଚାବେ ବୋଲିକିରି ଆମର ଆଶା।
ବଲାଙ୍ଗୀର ଜିଲ୍ଲା ପଶ୍ଚିମାଞ୍ଚଳ ବ୍ୟୁରୋ ହେଡ୍ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।